କୋଉ ପଟରେ ଚାଲି ଆସିଲା ଲୋ?
ହତ ସଙ୍ଗତେ, ହେ ତୁମେ କିଏ? ହଠାତ୍ କାହିଁକି ଆମ ପାଖରେ ଚାଲି ଆସିଲ?
ଲାଗିଲା ଲାଗିଲା, ଭଲ ଲାଗିଲା।
ମାନେ କଣ?
ତମକୁ ଦେଖି ମୁଁ ରାଗି ଯାଇଛି।
ଦେଖି ରାଗି ଯାଇଛ?
ଏଇଟା ହଉଛି ଗୋଟାଏ ଘଞ୍ଚ ଅରଣ୍ୟ। ଏଇ ଅରଣ୍ୟରେ କେତେ ଯେ ହିଂସ୍ର ଜନ୍ତୁ ରହିଛନ୍ତି ତମେ ଜାଣିଛ?
ନା ତ, ଆମେ ଜାଣିନୁ।
ତମେ ଜାଣିଛ?
ନା, ଜାଣିନୁ।
ହଁ? ଜାଣିନ?
ହଁ।
ଦେଖିବାକୁ ତମେ ହଉଛ ଗୋଟାଏ ମୋ ଛୋଟ ଭଉଣୀ, ଆଉ ଏ ସମସ୍ତେ ତମ କଣ ସାଙ୍ଗ ନା କଣ?
ହଁ, ଆମେ ସମସ୍ତେ ସାଙ୍ଗ।
ହଁ, ଏମାନେ ବି ମୋର ଗୋଟାଏ ଆକରର ଛୋଟ ଭଉଣୀ।
ହୁଁ।
ମାନେ ମୋ କହିବା ମାନେ ହଉଛି ଏହା ଯେ ତମେ ଏଠିକି ମରର ମୁଖକୁ ଆସିଛ।
ହଁ, ଆମେ ତ ଜାଣିନଥିଲୁ ନା, ସେଥିପାଇଁ ଆମେ ଚାଲି ଆସିଲୁ ଏଇ ଘଞ୍ଚ ଜଙ୍ଗଲକୁ। ଠିକ ଅଛି, ଆମେ ଯାଉଛୁ ତାହେଲେ।
ଯାଅ, ହେଲେ ଆଉ କେବେ ଏମିତି ଭୁଲ କରିବନି।
ହଁ। ହୁଁ। ନା।
ତମେ କୋଉଠି ପାଠ ସାଠ ପଢିବା ଲୋକ ମତେ ଜଣା ପଡୁଛି।
ହଁ, ଆମେ ବିଦ୍ୟାଳୟକୁ ଯାଉଥିଲୁ।
ହଁ? କୋଉ ବିଦ୍ୟାଳୟରେ ପାଠ ପଢିବା ପାଇଁ ତମେ ମା ବାପାକୁ ଠକି ଏଠିକି ଚାଲି ଆସିଛ?
ନା, ଆମେ ପିତା ମାତାକୁ ଛାଡ଼ି ଠକି।
ଏଠି ଯିଏ ରହିପାରିବ ସେ ଭଳିଆ ମଣିଷ ଦରକାର। ପଶୁ ସାଙ୍ଗରେ ପଶୁ ହବା ଦରକାର, ପକ୍ଷୀ ସାଙ୍ଗରେ ଘିରି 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 ଉଡ଼ିବା ଦରକାର। ମୋ କହିବା ମାନେ ଏହା ଯେ ଯାଅ, ତମେ ଗୋଟେ ମୋ ଛୋଟ ଭଉଣୀ, ଯାଅ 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 ବା।
ହଁ, ଆମେ ଯାଉଛୁ ତାହେଲେ। ଏ ସଙ୍ଗତେ ମାନେ, ଚାଲ ଚାଲ ଯିବା।
ଆଲୋ, ସତରେ ଯିବା?
ହଁ, ହଉ ଚାଲ।
ଚାଲୁନା। ଆଲୋ ଅପା,
ସଙ୍ଗାତେ, ପୁଣି
ସତରେ ସେ ଭାଇଟା ଚାଲିଗଲା ନା ଅଛି ଦେଖୁନା।
ଇଏ ସେ ଭାଇଟା ଏବେ ପର୍ଯ୍ୟନ୍ତ ସେଇଠି ବସିଛନ୍ତି ସଙ୍ଗାତେ।
କୋଉଠି?
ସେଇ ଦେଖ, ଆମ ସେଇ ଆଗେ ଅଛନ୍ତି।
ତାହେଲେ ଆମ କଥା ଶୁଣୁନି ତ?
କିଏ ଜାଣେ, ଶୁଣୁଥିବେ ନା ନ ଶୁଣୁଥିବେ ମୁଁ ଜାଣିପାରୁନି।
ସତରେ ଶୁଣୁନି? ସତରେ?
ହଁ।
ଆରେ ଅପା, ମୁଁ ଗୋଟେ କଥା କହିବି କି ଲୋ?
କଣ ଲୋ, କଣ?
ଜମାରୁ ଖରାପ ଭାବିବନି ତ?
ନାଇଁ ନା, ଖରାପ ଭାବିବିନି।
ତମେ ଗୋଟେ ନା ରାଜକୁମାରୀ ସେ ଜହ୍ନକୁ ଦେଖୁଛ, ସେ ଜହ୍ନଠାରୁ ବି ଅଧିକ ସୁନ୍ଦର ଦେଖାଯାଉଛ ଲୋ।
ହଁ।
ହେଲେ ଏତେ ସୁନ୍ଦର ଝିଅକୁ ଦେଖି ତାର ମନ ଭିତରେ ଏତିକି ଟିକେ ବି କିଛି ଫିଲିଙ୍ଗସ୍ ଆସିଲା ନାହିଁ।
ଏ
ହଁ,
ସିଏ।
ସତରେ ସେ ବା ତମର କଣ କରିପାରିବା ଯେ ସେ ତ ଦେଖିବାକୁ ନା ଗୋଟେ ଘୁଷୁରି ଭଳି ଦେଖାଯାଉଛି ଲୋ। ଆରେ ଅପା, ଆଉ ଗୋଟେ କଥା କହିବି କି ଲୋ?
ହଁ।
ଦେଖିବାକୁ ବହୁତ ସୁନ୍ଦର ଷଣ୍ଢ ଭଳିଆ ଦେଖାଯାଉଛି ଲୋ। ହେଲେ କାହିଁକି ନା ଷଣ୍ଢ ଭଳିଆ ଦେଖାଯାଉଛି ସିନା, ହେଲେ ତା ଭିତରେ ଗୋଟେ ମାଇଚିଆ ପଣ ଅଛି ଲୋ।
ହଲୋ, ହଁ, ତୁମେ ମାନେ ସତ କହୁଥିଲ?
ହଁ, ସତ କହୁଛି ନା।
ସେମିତି ତ ଦେଖାଯାଉନି।
ହେଲେ କାହିଁକି ଅପା କହିଦେବି ନା, ଏତେ ସୁନ୍ଦର ଝିଅକୁ ଦେଖିଲା ପରେ କିଏ କଣ ଛାଡ଼ି ଦିଏ?
ହଁ।
ଏଇଟା ହେଲେ ଏଇଟା ଗୋଟେ ମାଇଚିଆଟା ଲୋ, ସେଥିପାଇଁ ତୁମକୁ ଛାଡ଼ି ଦଉଛି।
ଏ ସଙ୍ଗାତେ, ସେ ମୋର କଣ କରିପାରିବ ଲୋ? କିଛି କରିପାରିବନି। ଏତେ ବଡ ରାଜା ଝିଅକୁ କଣ କରିପାରିବ? ଚାଲ ଚାଲ, ବେଶୀ କଥା ହବାନି, ଯିବା ଯିବା।
ହଁ ଲୋ, ସେଥିପାଇଁ ଲୋ। ଚାଲିଯିବା ଲୋ।
ଲାଗିଲା ଲାଗିଲା, ଭଲ ଲାଗିଲା। ମୁଁ ଦେଖିବାକୁ ଗୋଟାଏ ଷଣ୍ଢ ଭଳି, ସୂର୍ଯ୍ୟ ପ୍ରତାପ ଗୋଟାଏ ମାଇଚିଆ।
ବୋଲି ଏମିତିଆ କହିଲା ବେ। ସନ୍ଧ୍ୟା ଦେବୀ କସମ ଖାଇ କହୁଛି, ଲାଗିଲା ଲାଗିଲା, ভালো ଲାଗିଲା ଦେଖ। ଏ ଭଉଣୀ, ଏ ଭଉଣୀ ଲୋ, କଣ ହେଲା?
ହଁ ଭାଇ।
କଣ କହିଲ? ମୁଁ ମାଇଚିଆ? ତମକୁ ମୁଁ କିଛି ଅପବ୍ୟବହାର ଏ ଯାଏ କରିନି।
ଆରେ, ଆମେ ବି ତ ଆପଣଙ୍କୁ ଆମେ କିଛି କହିନୁ ଭାଇ, ତୁମେ କାହିଁକି ଏମିତି କହିଯାଉଛ ଆମକୁ? ଆମେ
ମୁଁ କହିଲି ତମେ ମାନେ ହଉଛ ମୋ ଛୋଟ ଭଉଣୀ ଭଳି।
ହଁ, ତୁମେ କହିଲା ପରେ ଆମେ ଚାଲି ଯାଉଥିଲୁ।
ଆରେ ଦୁନିଆ ଗରମ ମୁଣ୍ଡକୁ ଇଏ ଆହୁରି ଗରମ କରିଦେଇଛି। ସନ୍ଧ୍ୟା ଦେବୀ କସମ ଖାଇ କହୁଛି, ଲାଗିଲା ଲାଗିଲା, ভালো ଲାଗିଲା କରିଦେବି।
ଏ ଭାଇ, ଆମେ ସତରେ ଆପଣଙ୍କୁ ଆମେ କିଛି କହିନୁ।
ମୋ ମାଇଚିଆ? କିଏ କହିଲା ତମ ଭିତରେ ମୁଁ ମାଇଚିଆ ବେ?
ନା, ଆମେ କହିନୁ, ସତରେ ଆମେ କହିନୁ।
ସାଳା ହାରାମ ଜାଦା ଗୁଡାକ ବେ। ଏ ସୂର୍ଯ୍ୟ ପ୍ରତାପକୁ ଦେଖିଲେ ଦୁନିଆ ଭୟ କରେ, ଭୟ। ଭୟର ଅନ୍ୟ ନାମ ହଉଛି ସୂର୍ଯ୍ୟ, ଆଉ ସୂର୍ଯ୍ୟର ଅନ୍ୟ ନାମ ହଉଛି ଭୟଙ୍କର। ମୁଁ ଦୁର୍ଦାନ୍ତ ଖଳନାୟକ, ଏଇଟା ଦୁନିଆ ଜାଣିଛି। ମୁଁ ଥଣ୍ଡାରୁ ଯଦି ଗରମ ହେଇଯିବି ନା, ଏଇ ଦୁନିଆ ବା ପୃଥିବୀର ଯେତେ ଗ୍ରାସ ଆସିଲେ ମଧ୍ୟ ମତେ କେହି ଥଣ୍ଡା କରିପାରିବେନି। ଶୁଣ କହୁଛି, ତମର ମୋର କିଛି ଏମିତିଆ ଲେନଦେନ ନାହିଁ, ତମେ ଯାଅ, ଯାଅ।
ହଁ। ହଁ ତ, ଆମେ ତ ଯାଉଥିଲୁ ଭାଇ, ଆପଣ ଆମକୁ ଡାକନ୍ତି।
ହଁ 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 ହଁ, ଯାଅ ଯାଅ। ମୁଁ କଣ ଏତେ ବୋକା? ମୁଁ କଣ ଏତେ ବୋକା ଅଛି? ଏଇ ଛୋଟ ଛୁଆ ମାନେ ମତେ କହିବେ କଣ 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 ସେଇନା ମାଇଚିଆ? ସତରେ କଣ ମୋ ମାଇଚିଆ ଭଳି ଲାଗୁଛି? ନାଇଁ, ଏହାର ସାହସ ବେଶୀ। ଏ କୋଉଠିକା, ତା ଘର କୋଉଠି, ତା ନାଁ କଣ, ମୁଁ ଜାଣିବାକୁ ଚାହେଁ। ଆରେ ଏ ଭଉଣୀ, ଏ ଭଉଣୀ, ଟିକେ ଆସ।
ଏ ଭାଇ, କଣ ହେଲା?
ହଁ,
ଆମେ ତ ଯାଉଥିଲୁ, ଆପଣ କାହିଁକି ବାରମ୍ବାର ବାରମ୍ବାର ଆମକୁ ଡାକୁଛନ୍ତି?
ବାରମ୍ବାର ମାନେ କହିବା ମାନେ ଏହା ଯେ ମୋ ଥଣ୍ଡା ମୁଣ୍ଡ ଗରମ ହେଇଯାଇଛି।
କଣ କହିଲ? ଆମେ କଣ ତ ଆପଣଙ୍କୁ ଆମେ କିଛି କହିନୁ, ଆପଣଙ୍କ ମୁଣ୍ଡ କାହିଁକି ଗରମ ହେଉଛୁ ଆମେ ନିଜେ ବି ଜାଣିପାରୁନି। ଆମକୁ ଛାଡ଼ିକି ଆମେ ଯାଉଛୁ।
ମୁଁ କଣ ଧରିଛି ନା ଛାଡ଼ିଦେବି? ତମେ କୁହ, ତମ ନାଁ କଣ, ତମ ଘର କୋଉଠି, ତମେ କର କଣ, ତମ ସାହସଟା ନା ଏ ସୂର୍ଯ୍ୟ ପ୍ରତାପ ପାଖରେ ବାଘ ଲଢିବା ଛାଡ଼ିବା ଦୂରର କଥା, ଏ ପୃଥିବୀର ଘଡ଼ଘଡ଼ି ଚଳଚଳି କିଛି ମାରିବନି।
ଓ, ତାହେଲେ ଆମ ପରିଚୟ ଶୁଣିବ?
କୁହ। ଶୁଣିବି ମାନେ କଣ?
ହୁଁ,
ଶୁଣିବାକୁ ଚାହୁଁଛି।
ଠିକ ଅଛି,
ଲାଗିଲା ଲାଗିଲା, ଭଲ ଲାଗିଲା।
ଆମ ପରିଚୟ କହିଦେଲେ ଆମକୁ ଆଉ ଥରେ ଡାକିବନି ତ?
ଠିକ ଅଛି ନା?
ହଁ, ଠିକ ଅଛି, ମୁଁ କହୁଛି। ଏ ଭଉଣୀମାନେ, ସତରେ କେତେବେଳେ ଭାଇ କହିଦଉଛି, ଆମ କଥା ଶୁଣି ଯାଇଛି ପରି ଲାଗୁଛି ରେ ସଙ୍ଗାତି।
ହ୍ୟାଲୋ। ଏ ଅପା, ସତରେ କହିବି ନା,
ହଁ, ମୁଁ ବୁଝେଇ ସୁଝେଇକି ମୁଁ ମନେଇ ଦେଇଛି।
ସେ ଭଉଣୀ ବୋଲି କହୁଛି ସିନା, ଆଗକୁ କିଛି ଖରାପ କହିବନି ତ?
ହଁ। ଆରେ, ସେମିତି ଲୋକ ତ ଜଣା ପଡୁନି, ଟିକେ ରାଗ ଅଛି, ହେଲେ ଆମକୁ ଯିବାକୁ ଦେଇଥାନ୍ତା କି? ଆମ ପରିଚୟଟି ପଚାରିବା ପାଇଁ ସେ ଥରେ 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 ଡାକୁଥିଲା, ବୁଝିଲ ନା?
ସତରେ ପରିଚୟ ଦେଇଦବ?
ହଁ, ପରିଚୟ ଟିକେ ଦେଇକି ଚାଲିଯିବ ଶୀଘ୍ର।
ହଉ ବାବା, ଦେଇଦିଅ, କାହିଁକି ନା ତମେ ତ ଗୋଟେ ରାଜା ଝିଅଙ୍କ ନା, ସେଥିପାଇଁ ପରିଚୟ ଦେଇଦେବା ଉଚିତ ନା।
ହଁ। ହଁ ସଙ୍ଗତେ, ହଁ।
ତାହେଲେ ଦେଇଦଉନ।
ଠିକ ଅଛି, ମୁଁ ଦେଇଦେଉଛି ପରିଚୟ। ଶୁଣ ପରିଚୟ ମୋହରି, ଶୁଣ ପରିଚୟ ମୋହରି, କହୁଛି ତୁମକୁ ନ କରି କପଟ, ବୁଝି ନିଅନ୍ତୁ ଦୟା କରି। କହୁଛି ତୁମକୁ ନ କରି କପଟ, ବୁଝି ନିଅନ୍ତୁ ଦୟା କରି। ଶୁଣ ପରିଚୟ ମୋହରି, ଶୁଣ ପରିଚୟ ମୋହରି, କହୁଛି ତୁମକୁ ନ କରି କପଟ, ଝରଣା ନାମ ମୋହରି। କହୁଛି ତୁମକୁ ନ କରି କପଟ, ଝରଣା ନାମ ମୋହରି। ଘର ଅଟେ କାକଟପୁରୀ, ଅଟେ ମୁହିଁ ରାଜକୁମାରୀ। ଘର ଅଟେ କାକଟପୁରୀ, ଅଟେ ମୁହିଁ ରାଜକୁମାରୀ। ପିତା ବୀରସେନ ଦଣ୍ଡଧାରୀ, ପିତା ବୀରସେନ ଦଣ୍ଡଧାରୀ। ମାତା ପଦ୍ମାବତୀ ଏଠାରେ ନାହାନ୍ତି, ସେ ତ ଗଲେଣି ସ୍ୱର୍ଗପୁରୀ। ମାତା ପଦ୍ମାବତୀ ଏଠାରେ ନାହାନ୍ତି, ସେ ତ ଗଲେଣି ସ୍ୱର୍ଗପୁରୀ। ଶୁଣ ପରିଚୟ ମୋହରି, ଶୁଣ ପରିଚୟ ମୋହରି, କହୁଛି ତୁମକୁ ନ କରି କପଟ, ବ୍ରଜ ଅନାର କୁମାରୀ। କହୁଛି ତୁମକୁ ନ କରି କପଟ, ଏକମାତ୍ର କନ୍ୟା ତାଙ୍କରି। ଏ ଭାଇ, ଆମ ପରିଚୟ ବୁଝିଲ ନା? ତାହେଲେ ଆମେ ଯାଉଛୁ ଏବେ, ଆମକୁ ଛାଡ଼ିଦିଅ, ଆମେ ଯାଉଛୁ। ତାହେଲେ ଆମ ପରିଚୟ ତ କହିସାରିଲୁ। ଏ ସାଙ୍ଗମାନେ, ଚାଲୁନ ଚାଲ ଯିବା, ଆମ ପରିଚୟ ତ ଦେଇ ଦେଇଛେ, ବୁଝିଲ ନା?
ହଁ,
ଚାଲ ଯିବା।
ସତରେ ଚାଲିଯିବା।
ଆଉ କଣ କରିବା ଲୋ, ପରିଚୟ ତ ଦେଇ ଦେଇଛି ନା, ଆଉ କଣ କରିବା ଏଠି? ଚାଲ।
ତାହେଲେ ଭଉଣୀ, ଚାଲିଯିବା ଲୋ।
ଚାଲ ଚାଲ।
ଆଲୋ ଏ ଭଉଣୀ, ଆମ ପରିଚୟ ସିନା ଦେଇଦେଲ, ତାଙ୍କ ପରିଚୟ ତ ଜାଣିନି।
ହୁଁ, ହଁ, ଏ ତାଙ୍କ ପରିଚୟ ମାଗିବାନି ଲୋ, ଶୀଘ୍ର ଚାଲ ଯିବା।
ଚାଲ ଲୋ, ଶୀଘ୍ର ଶୀଘ୍ର ପଳେଇବା।
ଆମ ପରିଚୟ ଦେଲୁ, ସେତିକି ଥାଉ, ଚାଲ।
ହଁ।
ଜାପଟ ହୁଏ ତାହା। ଏ ଶଳା ହାରାମଜାଦା ରାଜାର ଝିଅ ଇଏ, ଯିଏକି ମୋ ବାପା ମାଙ୍କୁ ଇଏ ହତ୍ୟା କରିଛି। ହତ୍ୟା କରି ସାରିଲା ପରେ ମୋତେ ବିନା ଦୋଷରେ ମୋତେ ଜେଲ କାରାଦଣ୍ଡରେ ମୋତେ ବନ୍ଦୀ କରିଛି। ତା ଝିଅ ମୋ ପାଖରେ ଏମିତିଆ ବକି ବକି ଯିବ, ଏଇଟା ସୂର୍ଯ୍ୟ ପ୍ରତାପ କେବେ ସହିପାରିବନି। ଏବେ ଦେଖାଇଦେବି ଲୋକଙ୍କୁ। ଲାଗିଲା ଲାଗିଲା ଭାଲୋ ଲାଗିଲା କନ୍ଦେଇଲା। ଆଲୋ ଏ ଛରଣା, ଆଲୋ ଏ ଛରଣା,
ହେ, ତୋର କଣ ଅସୁବିଧା ହେଇଛି କହୁନୁ ଭଲ ଭାବରେ। କାହିଁକି ଆମକୁ ଯାଉଥିଲା ବେଳେ ବାରମ୍ବାର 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 ଡାକୁଛୁ? ମୁଁ ତ ଏମିତି କୁକୁର, ସତରେ ଏମିତି କୁକୁର ମୁଁ କୋଉଠି ବି ଦେଖିନି।
ଏ ହାରାମ କୁକୁର କଣ ପାଇଁ କହିଲୁ?
ହଁ, ଆରେ ଗୋଟେ ଝିଅ ପିଲା ଯାଉଛି, ତାକୁ କାହିଁକି ବାରମ୍ବାର ତୁ ଡାକୁଛୁ? ତୋ ଅସୁବିଧା କଣ?
ଯଦି ମୁଁ ସେଇ କୁକୁର, ମୁଁ ସେଇ ବୁଲିବା କୁକୁର ନୁହଁ, ମୁଁ ଗୋଟାଏ ଲୋକରେ ପୋଷା ମାନିବା କୁକୁର ବି ନୁହଁ।
କଣ କରିବା ପାଇଁ ଯାଉଛୁ କହ।
ମୁଁ ହଉଛି ସେଇ କୁକୁର ମାନଙ୍କର ଗୋଟାଏ ସମ୍ରାଟ। ବୁଝିପାରୁନୁ ତୁ?
କଣ କହିଯାଉଛ?
ତୋ ପ୍ରେମରେ ମୁଁ ପାଗଳ ହେଇଯାଉଛି। ତୁ କାକଟପୁରର ରାଜାର ଝିଅ ନା? ତୋ ମା ନାହାନ୍ତି?
ନା, ମୋ ମା ନାହାନ୍ତି।
ତମ ନାଁ ଝରଣା।
ହଁ।
ସତରେ ମୁଁ ତମ ନାଁ ଆଉ ତମ ଏ ବ୍ୟବହାର ଆଉ ସାହସରେ ମୁଁ ପାଗଳ ହେଇଯାଇଛି।
ନା, ତୁମେ କେମିତି କଥା କହୁଛ ମୁଁ ବୁଝିପାରୁନି। ସତରେ ଆମେ ଚାଲି ଯାଉଛୁ, ଏଠି ଆମେ ରହିବୁନି, ଆମକୁ ଛାଡ଼ିଦିଅ, ଆମେ ଚାଲି ଯାଉଛୁ। ବାରମ୍ବାର ଡାକ।
କହିଲି ପୁରା ତମ ପ୍ରେମରେ ମୁଁ ପାଗଳ ହେଇଯାଇଛି।
ନା ନା ନା, ତୁମେ ସେମିତି କୁହନି।
ତୁ ଏମିତି ସେମିତି କହିଲେ ବୁଝିବୁ ନା?
ହଁ।
ଏ ସତରେ ମୁଁ ତମ ପ୍ରେମରେ ପାଗଳ ହେଇଯାଇଛି ଲୋ।
ଆରେ ତୁମ ପାଗଳ ହେଇଯାଉଛୁ, ମୁଁ ତ କିଛି ବୁଝିପାରୁନି।
ଏ
ହେଲେ ମୁଁ ତୁମ ପ୍ରେମରେ ପଡ଼ିପାରିବିନି।
ଝରଣାଲୋ, ସତରେ ମୁଁ ପାଗଳ ହେଇଯାଇଛି।
ନା, ମୁଁ ତୁମ ପ୍ରେମରେ ପଡ଼ିପାରିବିନି।
ଶୁଣଲୋ ମାନିନୀ ମୋର ବଚନ, ଶୁଣଲୋ ମାନିନୀ ମୋର ବଚନ, ତୁମକୁ ଦେଖିଲା ତୁମକୁ ଦେଖିଲା କାହିଁକି?
କାହିଁକି ନା ମୁଁ ତୁମକୁ ଭଲ ପାଇପାରିବିନି।
ମୁଁ ତ ଭଲ ପାଉଛି।
ହେଲେ ମୁଁ ଭଲ ପାଉନି।
କେତେ ଦିନ ଗଢି ଅଛି ବିଧାତା, ଭାଗ୍ୟ ଯୋଗେ ପାଇଛି ତୋ ପାଦତା। କେତେ ଦିନ ଗଢି ଅଛି ବିଧାତା, ଭାଗ୍ୟ ଯୋଗେ ପାଇଛି ତୋ ପାଦତା। ତୁ ହବୁ ମୋର, ମୁଁ ହେବି ତୋର। ତୁ ହବୁ ମୋର, ମୁଁ ହେବି ତୋର। ମନ ତୋର କାଲେ ପ୍ରାଣ ରତନ। ଶୁଣଲୋ ମୋର ବଚନ, ଏ ଶୁଣଲୋ ମାନିନୀ ମୋର ବଚନ, ଏ ଶୁଣଲୋ ଝିଲିମିଲି ମୋର ବଚନ, ମୋର ବଚନ, ଏ ଶୁଣଲୋ ଝିଲିମିଲି ମୋର ବଚନ। ତୁମକୁ ଦେଖିଲା ବୁଝିନି ମୋ ମନ, ଏ ତୁମକୁ ଦେଖିଲା ବୁଝିନି ମୋ ମନ। ସତ କହୁଛି, ଯଦି ମୋ କଥାରେ ରାଜି ନ ହୁଅ, ସନ୍ଧ୍ୟା ଦେବୀ କସମ ଖାଇ କହୁଛି ମୁଁ, ଲାଗିଲା ଲାଗିଲା ভালো লাগিলা କହିଦେବି।
ଏ ଭାଇ,
ଏ ଘଟି ଭାଇ, ତୁମେ କୁଆଡ଼େ ଯାଇଥିଲ?
କିଏ ଆରେ ଭାଇ, ବୁଝିଲୁ କେନି? କଳାହାଣ୍ଡି କଟକ ପରା ଦିଶୁଛୁ, ଇ ସାର୍କେଲ ଭିତରେ କେନ୍ତା କରି ଏଣ୍ଟ୍ରି କଲୁ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ଚୋରାଙ୍ଗପଡ଼ା କଟକ ପରା ଦିଶୁଛୁ, ଇ ସାର୍କେଲ ଭିତରେ କେନ୍ତା କରି ଏଣ୍ଟ୍ରି କଲୁ ବୋଲଛେ। ଦିଦି, ତମେ ଚିନ୍ତା କରନି, ମୁଇଁ ଆସିଲି ନା, ବୁଝିଲ କି ନାଇଁ?
ହେଲେ
ଏ ବୁଆ, ତୁଇ କିଏ ବୁଆ?
ଦେଖିବାକୁ ଗୋଟାଏ ମେଞ୍ଚଡ଼ ଟୋକା।
ଏ ବୁଆ, ମେଞ୍ଚଡ଼ ନେଇ ବଲ, ତୁଇ କିଏ ବାପା?
ଏ ମୋ ଚାଲିବା ବାଟରେ ଯିଏ କଣ୍ଟା ଦିଏ, ସନ୍ଧ୍ୟା ଦେବୀ କସମ, ଲାଗିଲା ଲାଗିଲା ভালো লাগিলা କରିଦେବି। আর যাবে।
ହଁ, 2 ମିନିଟ୍ ମୁଇଁ ଆସୁଛେ। ଏ ବୁଆ।
ଘଟି ଭାଇ, ଘଟି ଭାଇ, ଘଟି ଭାଇ, ସତରେ ସତରେ ବୀର, ମତେ ଆପଣ ଆଶା କରନ୍ତୁନି, ଆଉ ମୁଁ ଏଠି ଚାଲି ଯାଉଛି କହୁଛି, ମୁଁ ସତ କହୁଛି। ଆଶା କରନା, ହଁ, ଆଶା କରନା, ଆଶା କରନା, ଆଶା କରନା, ଠକି ପାରେନା, କରୁଛି ମନା। ଆଶା କରନା, ଆଶା କରନା, ଠକି ପାରେନା, କରୁଛି ମନା, କରୁଛି ମନା। ତୁମ ମିଠା କଥା ମତେ ଲାଗେ ପିତା, ତୁମ ମିଠା କଥା ମତେ ଲାଗେ ପିତା, ଲାଗେ ଖାଲି ଯିବି ପିତା ଦେହ ପିତା, କରୁଛି ମନା ଚାଲି ଯା, କରୁଛି ମନା। ହଁ, ଚାଲି ଯା, ତୁମେ ଚାଲି ଯାଅ।
ନାରୀ ଜଗତେ, କେତେ ସୁନ୍ଦରୀ ନାରୀ ଜଗତେ, ବାପିଙ୍କର ସତୀ କହୁଛି ତତେ ବିଦେଶୀ ହୋ। ଜୁହାର କରୁଛି କରନା ବିରତି, ଜୁହାର କରୁଛି କରନା ବିରତି, ମାନିଯାଅ ମୋର କଥା ମନ ମନା। ଆଶା କରନା, ଆଶା କରନା, ଆଶା କରନା, କସି କରନା, କରୁଛି ମନା, କରୁଛି ମନା। ହୋ ଜୁହାର କରୁଛି କରନା ବିରତି, ଜୁହାର କରୁଛି କରନା ବିରତି, ସତରେ ମାନି ଯାଅନା ମୋର କଥା। ଆଶା କରନା, ଆଶା କରନା, ଆଶା କରନା, କସି କରନା, କରୁଛି ମନା ଏ ବୀରା, କରୁଛି ମନା। ହେ ପରଦେଶୀ ବାବୁ, ସତରେ ଆପଣ ମୋ ପଛରେ ପଛରେ ଆସନ୍ତୁ ନାହିଁ, ଆମକୁ ଛାଡ଼ି ଦିଅନ୍ତୁ, ଆମେ ସମସ୍ତେ ଚାଲିଯିବୁ ଏଠାରୁ।
ଶେଷ ଥର ପାଇଁ ମୁଁ ଅନୁରୋଧ କରୁଛି, ଯଦି ନ ମାନିଯିବ ସନ୍ଧ୍ୟା ଦେବୀ କସମ ଖାଇ କହୁଛି ମୁଁ, ଲାଗିଲା ଲାଗିଲା ଭାଲୋ ଲାଗିଲା କରିଦେବି।
ଶେଷ ଥର ପାଇଁ।
ଝରଣାଲୋ ମାନି ଯା ଥରୁଟେ, କରିନେବି ତତେ ମୋ ସାଥିରେ। ଝରଣାଲୋ ମାନି ଯା ଥରୁଟେ, କରିନେବି ତତେ ମୋ ସାଥିଟେ। ଝରଣାଲୋ ମାନି ଯା ଥରୁଟେ, କରିନେବି ତତେ ମୋ ସାଥିଟେ। ମନ କାହିଁ କରୁଛୁ ରେ ତୁହି, ମନ କାହିଁ କରୁଛୁ ରେ ତୁହି, ରଖିଦେ ରଖ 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 ରଖିଦେ, ରଖ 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 ରଖିଦେ, ଝିମିରି ରଖିଦେ ହୃଦୟରେ। ଝରଣା ଲୋ ମାନିଯା ଥରୁଟେ, କରିନେବି ତତେ ମୋ ସାଥିରେ। ଏଇ ତମ ଆଖି ତମ ଓଠକୁ ଦେଖି ମୁଁ ଭଲ ପାଉଛି। ଆଖିଟା ତୋର କଜଳ ଗାର, ଓଠଟା ତୋର ନାଲି ମନ୍ଦାର, ଯାଇଛି ମୁଁ ମନର କଥାକୁ ବୁଝି ଯା ତୁ, ମନ କାହିଁକି କରୁଛୁ ଲୋ ତୁହି, ମନ କାହିଁକି କରୁଛୁ ଲୋ ତୁହି? ରଖିଦେ ରଖ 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 ରଖିଦେ ରଖିଦେ ରଖ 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 ରଖିଦେ ହୃଦୟରେ ଘରର ଲୋ ମନ
ସତରେ ସତରେ ଆପଣ ମୋତେ ଯେତେ ବୁଝାଇଲେ ମଧ୍ୟ ବି ମୁଁ ତୁମ କଥା ମୁଁ ବୁଝିବିନି। ଆଉ ଆମକୁ ଛାଡ଼ିଦିଅ, ସତରେ ଆମେ ଚାଲିଯିବୁ। ଆଉ ମୁଁ ତୁମକୁ ଭଲ ପାଇପାରିବିନି, ପାଇପାରିବିନି, ପାଇପାରିବିନି।
ଭ୍ରମର ଉଡ଼ିଛି ମାନେ ନିହାତି ସେଇ ଫୁଲରେ ବସିବ। ଯଦି ଫୁଲରେ ନ ବସିଲା, ସନ୍ଧ୍ୟା ଦେବୀ କସମ ଖାଇ କହୁଛି, ଲାଗିଲା ଲାଗିଲା ଭାলো ଲାଗିଲା କରିଦେବି। ଯଦି ମୋ କଥାରେ ରାଜି ନୁହଁ, ଏ ବଣିଆ ଲଗାବେ।
ଆରେ ବାପା, ସତରେ ଦେଖିଲ ତ, ଭାଇ ବୋଲି ପରିଚୟ ଦେଇଦେଲା। ତାପରେ କଣ ହବ କହିଲେ ଟିକେ? ଆରେ ବାପା, ସେ ରାସ୍ତା କୂଳରେ କୁକୁର ଛୁଆଟେ ବହୁତ ସୁନ୍ଦର ଦେଖାଯାଉଥିବ। ସେ କୁକୁର ଛୁଆଟାକୁ କଣ ନିଜ ଘରେ ଆସି ରଖିବ କିଲୋ?
ଆରେ ସତରେ ସେ ଭଲ ମଣିଷ ବୋଲି ମୁଁ ଜଣାଥିଲା, ଏମିତି ମଣିଷ ମୁଁ ସତରେ ମୁଁ ଜାଣିନଥିଲି।
ଜାଣିନଥିଲ?
ହଁ ବାବା।
କାହିଁ ପରିଚୟ ଦଉଥିଲ?
ଏବେ କଣ କରିବା, କଣ କରିବା? ତା ଛୁଇଁବାକୁ କେମିତି ଯିବା?
ଏବେ ପରିଚୟ ତ ଦେଇଦେଲ ନା।
ସେଇଟା ତ ହବ। ଏକ।